ଜାତୀୟ ରାଜପଥରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଗୋଟିଏ ଟ୍ରଲର। ଆଉ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କାର ଟ୍ରଲରର ପଛକୁ ପିଟିଦେଲା। ଆଉ ତାପରେ ସେଠାରେ ଶୁଭିଲା ଗୋଟିଏ ବଡ଼ ଶବ୍ଦ। ଦେଖୁ ଦେଖୁ ଲହୁଲୁହାଣ ହୋଇଗଲେ କାରରେ ଥିବା 4 ଜଣ ଯାତ୍ରୀ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗୋପାଳପୁର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ ଚଣ୍ଡିଖୋଲ ପଟୁ ଯାଉଥିବା ଏକ ଟ୍ରଲରର ପଛପଟକୁ ପିଟିଛି ଏକ କାର। କାରରେ ଯାଉଥିବା ଡ୍ରାଇଭର ସହ ଅନ୍ୟ 3 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। କାରରେ ଯାଉଥିବା ଯାତ୍ରୀମାନେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। 4 ଜଣ ଆହତ ଥିବାବେଳେ ସେଥିରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ କୁଆଖିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରସୁଲପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।